ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ପ୍ରଥମ ସାମୁଏଲ 24 ପର୍ବ 25 ପଦ। ତୁମ୍ଭେ ମହତ୍ କର୍ମ କରିବ ଓ ଅବଶ୍ୟ କୃତକାର୍ଯ୍ୟ ହେବ। ରାଜା ସାଉଲ ଦାଉଦଙ୍କୁ ଏହି କଥା କହି ଆଶୀର୍ବାଦ କରୁଛନ୍ତି। ସେ କହିଲେ, ହେ ମୋହର ପୁତ୍ର ଦାଉଦ, ତୁମ୍ଭେ ଧନ୍ୟ, ତୁମ୍ଭେ ମହତ୍ କର୍ମ କରିବ ଓ ଅବଶ୍ୟ କୃତକାର୍ଯ୍ୟ ହେବ। ଇସ୍ରାଏଲ ଦେଶକୁ ସାଉଲ ଶାସନ କରୁଥିଲେ। ସଦାପ୍ରଭୁ ଦାଉଦଙ୍କୁ ଅଭିଷେକ କରିଥିଲେ। ପ୍ରଥମ ସାମୁଏଲ 17 ଅଧ୍ୟାୟରେ ଆମେ ଦେଖିବାକୁ ପାଉଛୁ, ଦାଉଦ ଗୋଲିଆତକୁ ବଧ କଲେ। ଯେତେବେଳେ ଦାଉଦ ଗୋଲିଆତକୁ ବଧ କରି ଫେରିଲେ, ସେତେବେଳେ ଇସ୍ରାଏଲୀୟ ସମସ୍ତ ନଗରର ସ୍ତ୍ରୀମାନେ ଗାୟନ ଓ ନୃତ୍ୟ କରୁ କରୁ ସାଉଲ ରାଜାଙ୍କୁ ଭେଟିବା ପାଇଁ ଆସିଲେ। ଆଉ ସେଇ ସ୍ତ୍ରୀମାନେ ବାଦ୍ୟ କରୁ କରୁ ଉତ୍ତର ପ୍ରତ୍ୟୁତ୍ତର କ୍ରମେ ଗାୟନ କରି କହିଲେ, ସାଉଲ ବଧ କଲେ ସହସ୍ର ସହସ୍ର, ଦାଉଦ ବଧ କଲେ ଅୟୁତ ଅୟୁତ। ଏହା ଶୁଣି ସାଉଲ ଅତି କ୍ରୋଧ ହେଲେ। ଏହି କଥା ତାଙ୍କ ଦୃଷ୍ଟିରେ ମନ୍ଦ ବୋଧ ହେଲା। ହେଲେ ସେ କହିଲେ, ସେମାନେ ଦାଉଦକୁ ଅୟୁତ ଅୟୁତର ଜୟୀ ଓ ଆମ୍ଭକୁ କେବଳ ସହସ୍ର ସହସ୍ର ଜୟୀ ବୋଲି କହିଲେ। ରାଜତ୍ୱ ଛଡ଼ା ତାହାର ଆଉ କ'ଣ ପାଇବାର ବାକି ଅଛି? ସେଇ ଦିନଠାରୁ ସାଉଲ ଦାଉଦଙ୍କ ପ୍ରତି କୁଦୃଷ୍ଟି ରଖିଲେ। ସେଥିପାଇଁ ସାଉଲ ଦାଉଦଙ୍କୁ ବଧ କରିବାକୁ ଚାହିଁଲେ। ଦାଉଦକୁ ବଧ କରିବା ପାଇଁ ସେ ବର୍ଚ୍ଛା ଫିଙ୍ଗିଲେ, କିନ୍ତୁ ଦାଉଦ ତାଙ୍କ ନିକଟରୁ ଦୁଇଥର ଘୁଞ୍ଚିଗଲେ। ଦାଉଦଙ୍କ ଠାରେ କିଛି ମନ୍ଦ ବିଷୟ ନଥିଲା, କିନ୍ତୁ ସାଉଲ ସର୍ବଦା ଦାଉଦଙ୍କର ଶତ୍ରୁ ହୋଇଗଲେ। ଦାଉଦ ଆରାମରେ ଗୋଟେ ସ୍ଥାନରେ ରହିପାରିଲେ ନାହିଁ। ସାଉଲଙ୍କ ଭୟରେ ସେ ନିଜର ପ୍ରାଣ ରକ୍ଷା କରିବା ପାଇଁ ଇଆଡ଼େ ସେଆଡ଼େ ଯିବାକୁ ପଡ଼ିଲା। ଦାଉଦ ପ୍ରାନ୍ତରସ୍ଥ ନାନା ଦୁର୍ଗମ ସ୍ଥାନରେ ବାସ କରିବାକୁ ଲାଗିଲେ। ସାଉଲ ପ୍ରତିଦିନ ଦାଉଦଙ୍କର ଅନ୍ୱେଷଣ କଲେ, ମାତ୍ର ପରମେଶ୍ୱର ଦାଉଦଙ୍କୁ ସାଉଲଙ୍କ ହାତରେ ଦେଲେ ନାହିଁ। ସଦାପ୍ରଭୁ ଦାଉଦଙ୍କ ସହିତ ଥିଲେ, ସେ ତାଙ୍କୁ ସାଉଲ ହାତରେ ଦେଲେ ନାହିଁ। ହେଲେ ଦୁଇଥର ଦାଉଦଙ୍କୁ ସାଉଲଙ୍କୁ ବଧ କରିବାର ସୁଯୋଗ ମିଳିଲା, କିନ୍ତୁ ସାଉଲଙ୍କ ବିରୁଦ୍ଧରେ ଦାଉଦ କିଛି କଲେ ନାହିଁ। ଏଠାରେ ମଧ୍ୟ ଏହିପରି ଗୋଟେ ଘଟଣା ଆମେ ପଢ଼ିବାକୁ ପାଉଛୁ 26 ଅଧ୍ୟାୟରେ। ସାଉଲ ସିଫ୍ ପ୍ରାନ୍ତରରେ ଦାଉଦଙ୍କୁ ଖୋଜିବା ପାଇଁ ଇସ୍ରାଏଲର 3 ସହସ୍ର ବଚା ଲୋକ ସଙ୍ଗେ ନେଇ ସିଫ୍ ପ୍ରାନ୍ତରକୁ ଗଲେ। ହେଲେ ରାତ୍ରି ବେଳେ ଦାଉଦ ଓ ଅବୀଶୟ ସାଉଲ ରାଜାଙ୍କ ନିକଟକୁ ଗଲେ। ହେଲେ ସାଉଲ ଶଗଡ଼ବନ୍ଦୀ ସ୍ଥାନ ମଧ୍ୟରେ ଶୟନ କରି ନିଦ୍ରିତ ହୋଇଥିଲେ। ସାଉଲଙ୍କର ବର୍ଚ୍ଛା ତାଙ୍କ ମସ୍ତକ ପାଖ ଭୂମିରେ ମରା ହୋଇଅଛି। ସୈନ୍ୟମାନେ ସାଉଲଙ୍କର ଚାରିଆଡ଼େ ଶୋଇପଡ଼ିଥିଲେ। ଅବୀଶୟ ଦାଉଦଙ୍କୁ କହିଲେ, ପରମେଶ୍ୱର ଆଜି ଆପଣଙ୍କ ଶତ୍ରୁକୁ ଆପଣଙ୍କ ହସ୍ତରେ ସମର୍ପଣ କରିଅଛନ୍ତି। ଏଣୁ ଏବେ ଏହି ବର୍ଚ୍ଛାରେ ତାକୁ ଆଘାତ କରି ଏକାଥରକେ ଭୂମିରେ ବିଦ୍ଧ କରିବାକୁ ମୋତେ ଅନୁମତି ଦିଅନ୍ତୁ ବୋଲି କହିଲେ। ଜଷ୍ଟ ହଁ ବୋଲି କହିଦିଅନ୍ତୁ, ମୁଁ ତାକୁ ଆଘାତ କରିଦେବି। ହେଲେ ଦାଉଦ କହିଲେ, ତାଙ୍କୁ ବିନାଶ କର ନାହିଁ, କାରଣ ସଦାପ୍ରଭୁଙ୍କ ଅଭିଷିକ୍ତର ପ୍ରତିକୂଳରେ ଆମେ ହସ୍ତ ବିସ୍ତାର କରିବା ନାହିଁ। ଦାଉଦ ସାଉଲଙ୍କୁ କିଛି ମନ୍ଦ କଲେ ନାହିଁ, ତାଙ୍କୁ ଆଘାତ କଲେ ନାହିଁ, ମାତ୍ର ସାଉଲଙ୍କର ମସ୍ତକ ପାଖରୁ ବର୍ଚ୍ଛା ଓ ଜଳପାତ୍ର ନେଲେ ଓ ସେମାନେ ବାହାରିଗଲେ। କେହି ତାହା ଦେଖିଲା ନାହିଁ କି ଜାଣିଲା ନାହିଁ, କାରଣ ସଦାପ୍ରଭୁ ସେମାନଙ୍କୁ ଘୋର ନିଦ୍ରାଗ୍ରସ୍ତ କରିଥିଲେ। ସମସ୍ତେ ଶୋଇଛନ୍ତି। ଦାଉଦ ସାଉଲଙ୍କର ଜଳପାତ୍ର ଓ ବର୍ଚ୍ଛା ଘେନି ପଳାଇଗଲେ। ଏଉତ୍ତାରେ ଦାଉଦ ସେ ପାଖକୁ ଯାଇ ଦୂର ପର୍ବତ ଶିଖରରେ ଠିଆ ହେଲେ। ସେହି ସ୍ଥାନରୁ ସାଉଲଙ୍କୁ ଓ ତାଙ୍କର ସୈନ୍ୟମାନଙ୍କୁ ଡାକ ପକାଇଲେ। ସେ କହିଲେ, ତୁମେ କାହିଁକି ଆପଣା ପ୍ରଭୁ ରାଜାଙ୍କୁ ଜଗି ରହିଲ ନାହିଁ? କାରଣ ତୁମ୍ଭ ପ୍ରଭୁ ରାଜାଙ୍କୁ ବିନାଶ କରିବା ପାଇଁ ଲୋକମାନଙ୍କ ମଧ୍ୟରୁ ଜଣେ ଆସିଥିଲା। ଏବେ ରାଜାଙ୍କ ବର୍ଚ୍ଛା ଓ ତାଙ୍କ ମସ୍ତକ ନିକଟରେ ଥିବା ଜଳପାତ୍ର କାହିଁ ଦେଖିଲ? ଯେତେବେଳେ ଦାଉଦ ଏହି କଥା କହିଲେ, ସାଉଲ ରାଜା ଦାଉଦଙ୍କର ରବ ଜାଣିପାରିଲେ। ସେଠିରୁ ଦାଉଦ ରାଜାଙ୍କ ସହିତ କଥା ହେଲେ, ମୋର ପ୍ରଭୁ ଆପଣା ଦାସ ପଛେ ପଛେ କାହିଁକି ଗୋଡ଼ାଉଛନ୍ତି? ମୁଁ କ'ଣ କରୁଅଛି? ମୋ ହାତରେ କେଉଁ ମନ୍ଦତା ଅଛି? ଏବେ ସାଉଲ ରାଜା ବୁଝିଲେ ଆଉ କହିଲେ ଯେ ମୁଁ ପାପ କଲି। ହେ ମୋହର ପୁତ୍ର ଦାଉଦ, ଫେରିଆସ, ମୁଁ ତୁମକୁ ଆଉ ହିଂସା କରିବି ନାହିଁ, କାରଣ ଆଜି ମୋହର ପ୍ରାଣ ତୁମ ଦୃଷ୍ଟିରେ ବହୁମୂଲ୍ୟ ହେଲା। ଦେଖ, ମୁଁ ମୂର୍ଖତାର କର୍ମ କରିଅଛି ଓ ଅତିଶୟ ଭ୍ରାନ୍ତ ହୋଇଅଛି। ତହିଁରେ ଦାଉଦ ଉତ୍ତର ଦେଇ କହିଲେ, ମହାରାଜ ଏ ବର୍ଚ୍ଛା ଦେଖନ୍ତୁ, ଯୁବାମାନଙ୍କ ମଧ୍ୟରୁ ଜଣେ ପାର ହୋଇ ଆସି ଏହା ନେଇଯାଉ। ସଦାପ୍ରଭୁ ଆଜି ଆପଣଙ୍କୁ ମୋହର ହସ୍ତରେ ସମର୍ପଣ କଲେ ହେଁ ମୁଁ ସଦାପ୍ରଭୁଙ୍କ ଅଭିଷିକ୍ତଙ୍କର ପ୍ରତିକୂଳରେ ହସ୍ତ ବିସ୍ତାର କରିବାକୁ ଇଚ୍ଛା କଲି ନାହିଁ। ଦେଖନ୍ତୁ, ଆଜି ଯେପରି ମୋ ଦୃଷ୍ଟିରେ ଆପଣଙ୍କ ପ୍ରାଣ ବଡ଼ ହେଲା, ସେପରି ସଦାପ୍ରଭୁଙ୍କ ଦୃଷ୍ଟିରେ ମୋହର ପ୍ରାଣ ବଡ଼ ହେଉ ଓ ସେ ମୋତେ ସମସ୍ତ କ୍ଲେଶରୁ ଉଦ୍ଧାର କରନ୍ତୁ। ଦାଉଦଙ୍କର ଏହି କଥା ଶୁଣିଲା ପରେ ସାଉଲ ଟିକେ ମନ ପରିବର୍ତ୍ତନ ହେଲେ ଆଉ ସେ କହୁଛନ୍ତି, ମୁଁ ତୁମକୁ ଆଉ ହିଂସା କରିବି ନାହିଁ, ତୁମକୁ ବଧ କରିବାକୁ ମୁଁ ଚେଷ୍ଟା କରିବି ନାହିଁ। ଯେଉଁ ସାଉଲ ରାଜା ବଧ କରିବାକୁ ଆସିଥିଲେ, ଦାଉଦଙ୍କ ବିରୁଦ୍ଧରେ ଉଠିଥିଲେ, ସେ ଏବେ କହୁଛନ୍ତି, ହେ ମୋହର ପୁତ୍ର ଦାଉଦ, ତୁମ୍ଭେ ଧନ୍ୟ, ତୁମ୍ଭେ ମହତ୍ କର୍ମ କରିବ ଓ ଅବଶ୍ୟ କୃତକାର୍ଯ୍ୟ ହେବ। ଏହା କହିଲା ପରେ ଦାଉଦ ଆପଣା ପଥରେ ଗଲେ ଓ ସାଉଲ ଆପଣା ସ୍ଥାନକୁ ଫେରିଗଲେ। ଏଠାରେ ଆମେ ଦେଖୁ ଯେ ଦାଉଦଙ୍କୁ ଆପଣା ଶତ୍ରୁକୁ ବଧ କରିବା ପାଇଁ ଗୋଟେ ସୁଯୋଗ ମିଳିଲା। ସଦାପ୍ରଭୁ ତାଙ୍କ ହସ୍ତରେ ସାଉଲଙ୍କୁ ସମର୍ପଣ କରିଥିଲେ, କିନ୍ତୁ ଦାଉଦ ତାହା କଲେ ନାହିଁ। ସେ ରାଜାଙ୍କୁ କିଛି କ୍ଷତି କଲେ ନାହିଁ, କାରଣ ସେ କହିଲେ, ସେ ମୋର ସଦାପ୍ରଭୁଙ୍କର ଅଭିଷିକ୍ତ ଲୋକ, ମୁଁ ତାହାଙ୍କ ବିରୁଦ୍ଧରେ ମୁଁ କିଛି କରିବା ନାହିଁ। ଦାଉଦ ସଦାପ୍ରଭୁଙ୍କୁ ଭୟ କରିଥିଲେ। ଯେଉଁ ରାଜା ତାକୁ ବଧ କରିବାକୁ ମନ୍ଦ କରିବା ପାଇଁ ଆସିଥିଲେ, ତାକୁ ସେ ଭଲ କରିଅଛନ୍ତି। ହେଲେ ଏହି ବିଷୟକୁ ଆମେ ଭାବି ଦେଖିଲେ ଦାଉଦଙ୍କର କ୍ୟାରେକ୍ଟରକୁ ଆମେ ଜାଣିହେବ। ହେଲେ ଆମେ ହେଲେ କ'ଣ କରିଥାନ୍ତୁ? ସଦାପ୍ରଭୁ ଆଜି ମୋତେ ବଢ଼ିଆ ସୁଯୋଗ ଦେଇଛନ୍ତି, ମୁଁ ସାଉଲଙ୍କୁ ବଧ କରିଦେଲେ ମୋର ସବୁ କଷ୍ଟ କ୍ଲେଶ ସବୁ ସମାପ୍ତ ହେଇଯିବ, ସେଥିପାଇଁ ସଦାପ୍ରଭୁ ଏପରି ଗୋଟେ ସୁଯୋଗ ଦେଇଛନ୍ତି ବୋଲି ଆମେମାନେ ତାକୁ ବଧ କରିଥାନ୍ତୁ କି ନାହିଁ? କିନ୍ତୁ ଦାଉଦ ଏହି ବିଷୟକୁ ଈଶ୍ୱରଙ୍କ ହସ୍ତରେ ଦେଇଥିଲେ। ସେ ଈଶ୍ୱରଙ୍କ ଦ୍ୱାରା ଅଭିଷିକ୍ତ ହୋଇଛନ୍ତି, ସେଥିପାଇଁ ତାଙ୍କୁ ବଧ କରିବା ମୋର କାମ ନାହିଁ। ସଦାପ୍ରଭୁଙ୍କର ଉପଯୁକ୍ତ ସମୟରେ ସେ ମୋତେ ରାଜା କରାଇବେ, ସେ ପର୍ଯ୍ୟନ୍ତ ମୁଁ ନିଜେ ସେଇ ପଦ ପାଇବାକୁ ଚାହିଁବି ନାହିଁ। ମୁଁ ଚେଷ୍ଟା କରି ମୁଁ ରାଜା ହେବି ନାହିଁ। ଯେଉଁ ସଦାପ୍ରଭୁ ମୋତେ ଅଭିଷିକ୍ତ କରିଛନ୍ତି, ସେ ମୋତେ ଆଶୀର୍ବାଦ କରିବେ ବୋଲି ଦାଉଦ ସାଉଲଙ୍କୁ ପ୍ରାଣଦାନ କଲେ। ଯେଉଁମାନେ ଆମକୁ ମନ୍ଦ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଭଲ କରିବା। ଯୀଶୁଖ୍ରୀଷ୍ଟଙ୍କର ପ୍ରେମ ଆମେ ଦେଖାଇବା। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ପ୍ରେମ ଦେଖାଇବେ, ହେଲେ ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ଉଠିଛନ୍ତି, ଆପଣଙ୍କର ଶତ୍ରୁମାନେ ମଧ୍ୟ କହିବେ, ତୁମ୍ଭେ ଧନ୍ୟ। ସଦାପ୍ରଭୁ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣଙ୍କ ଆଶୀର୍ବାଦ କରିବେ। ଆଜି ଆପଣଙ୍କୁ ମଧ୍ୟ ସଦାପ୍ରଭୁ କହୁଛନ୍ତି, ତୁମ୍ଭେ ଧନ୍ୟ, ତୁମ୍ଭେ ମହତ୍ କର୍ମ କରିବ। ସଦାପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ସେଥିପାଇଁ ଆପଣ ମହତ୍ କର୍ମ କରିବେ, ସବୁ କାର୍ଯ୍ୟରେ ଆପଣ ସଫଳ ହେବେ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମରି ବାକ୍ୟରୁ କିଛି ଅଂଶ ଅଧ୍ୟୟନ କରିବାକୁ ଆମକୁ ସୁଯୋଗ ଦେଲ ପ୍ରଭୁ। ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ଆମେ ମନ୍ଦ ବଦଳରେ ପ୍ରଭୁ ଭଲ କରି ଜାଣିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ଏହି ଜଗତରେ ପ୍ରଭୁ ହୁଏତ ଅନେକ ଲୋକ ଆମମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟ କରିପାରନ୍ତି, କିନ୍ତୁ ପ୍ରଭୁ ଆମେ ସମସ୍ତଙ୍କୁ ଯେପରି ଭଲ କରିବୁ ପ୍ରଭୁ, ତୁମର ଇଚ୍ଛା ଅନୁସାରେ ସମସ୍ତଙ୍କୁ ଆମେ ପ୍ରେମ କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ତୁମେ ଦାଉଦଙ୍କ ସହିତ ଥିଲ, ସେଥିପାଇଁ ପ୍ରଭୁ ଦାଉଦଙ୍କୁ ତୁମେ ସବୁ ଆପଦ ବିପଦରୁ ତୁମେ ରକ୍ଷା କରୁଥିଲ ପ୍ରଭୁ। ତୁମର ଇଚ୍ଛାକୁ ଦାଉଦଙ୍କ ଜୀବନରେ ତୁମେ ପୂରଣ କରୁଥିଲ, ତାଙ୍କୁ ରାଜା କରିଥିଲ। ଠିକ୍ ସେହିପରି ପ୍ରଭୁ ଆଜି ଆମମାନଙ୍କ ସହିତ ତୁମେ ଅଛ, ତାହା ଆମେ ବିଶ୍ୱାସ କରୁଛୁ ବାପା। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କ ଜୀବନର କର୍ତ୍ତା ହୁଅ ପ୍ରଭୁ। ଯେଉଁମାନେ ସେମାନଙ୍କ ବିରୁଦ୍ଧରେ ଅଛନ୍ତି, କାର୍ଯ୍ୟ କରୁଛନ୍ତି, ସେମାନଙ୍କ ମୁଖରୁ ପ୍ରଭୁ ଏହି ଆଶୀର୍ବାଦ ସେମାନେ ଯେପରି କହିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ତୁମର ଲୋକମାନଙ୍କ ସହିତ ତୁମେ ଅଛ, ଏହାକୁ ଯେପରି ସେ ତାଙ୍କର ଶତ୍ରୁମାନେ ମଧ୍ୟ ଜାଣିପାରିବେ ଆଉ ତୁମେ ଧନ୍ୟ ବୋଲି କହିପାରିବେ, ସେଥିପାଇଁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ତୁମଠାରେ ବିଶ୍ୱାସ କରୁଛନ୍ତି, ସେମାନେ ଧନ୍ୟ ପ୍ରଭୁ। ସେମାନଙ୍କ ଜୀବନରେ ଯେପରି ପ୍ରଭୁ କୌଣସି ମଙ୍ଗଳ ବିଷୟ ଅଭାବ ନହିବ, ସେଥିପାଇଁ ତୁମେ ଦୟା କର ପ୍ରଭୁ।
ସବୁ ପ୍ରକାର ଆପଦ ବିପଦରୁ, ଶତ୍ରୁ ଶୈତାନର କାର୍ଯ୍ୟରୁ ପ୍ରଭୁ ସେମାନଙ୍କୁ ତୁମେ ସୁରକ୍ଷା କର, ତୁମେ ଆଶୀର୍ବାଦ କର। ପ୍ରଭୁ, ଶତ୍ରୁ ଆମ ଜୀବନରେ କେବେ ମଧ୍ୟ ଜୟ ପ୍ରାପ୍ତ ହୋଇପାରିବ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମେ ଆମ୍ଭମାନଙ୍କୁ ଆଶୀର୍ବାଦ କରିଛ। ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନେ ସବୁ ବିଷୟକୁ ପରାସ୍ତ କରିପାରିବୁ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ପୀଡ଼ିତ ଅବସ୍ଥାରେ ଅଛନ୍ତି, ରୋଗଗ୍ରସ୍ତ ହୋଇଛନ୍ତି, ସେମାନଙ୍କ ପାଇଁ ମୁଁ ବିଶେଷ କରି ପ୍ରାର୍ଥନା କରୁଛି ବାପା। ସେମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ, ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ଆମେ ତୁମଠାରେ ବିଶ୍ୱାସ କରି ପ୍ରାର୍ଥନା କରୁଛୁ ବାପା। ପ୍ରଭୁ, ଏହି ରୋଗରୁ ସେମାନଙ୍କୁ ଉଦ୍ଧାର କର, ତୁମେ ଆଶୀର୍ବାଦ କର, ତୁମେ ଧନ୍ୟ ବୋଲି କୁହ ପ୍ରଭୁ। ସେମାନେ ଯେପରି ପ୍ରଭୁ ଜୀବନରେ ମହତ୍ କାର୍ଯ୍ୟ କରିପାରିବେ ଆଉ ସବୁ ସଫଳ ହେବ, ସେଥିପାଇଁ ସେମାନଙ୍କୁ ତୁମେ ଦୟା କର ପ୍ରଭୁ। ଯେଉଁମାନେ ଅଭାବରେ ଅସୁବିଧାରେ ଅଛନ୍ତି ପ୍ରଭୁ, ଆର୍ଥିକ ସଙ୍କଟରେ ପଡ଼ିଛନ୍ତି, ସେମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଏହି ସବୁ ବିଷୟ ଠାରୁ ସେମାନେ ଯେପରି ପ୍ରଭୁ ବାହାର ହୋଇପାରିବେ, ତୁମର ସମୃଦ୍ଧି ପାଇପାରିବେ, ସେଥିପାଇଁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରର ଆବଶ୍ୟକତା ତୁମେ ଯୋଗାଅ ପ୍ରଭୁ। ପ୍ରତ୍ୟେକ ପରିବାରକୁ ତୁମର ଶାନ୍ତିରେ ତୁମେ ପୂର୍ଣ୍ଣ କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। तू बड़े बड़े काम करेगा और तेरे काम सफल होंगे। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍। ଯଦି ଆପଣ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।